Welcome to my channel Jasmine Sani. Hello, hi, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ଆଶା କରୁଛି। ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଇବାବାଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଆଜି ଗୁରୁବାର, ସେଇଥିପାଇଁ ମୁଁ ଏଇଠି ଚାଉଳ ଟିକେ, ବିରି ଚାଉଳ ବତୁରେଇଥିଲି। କାଲି ଟିକେ ଡେରିରେ ବତୁରେଇଥିଲି, ମାନେ ସନ୍ଧ୍ୟାବେଳକୁ ବତୁରେଇଥିଲି। ତ ଏଇଟା ମୁଁ ଭାବିଲି ବାଟିଦିଏ। ଆଜି ଉଠୁ ଉଠୁ ବି ଡେରି ହେଇଗଲା, ଶୋଇପଡ଼ିଲି କାଲି ରାତି 12ଟା ପର୍ଯ୍ୟନ୍ତ। ଟିକେ ସିଲେଇ କରିବାକୁ ପଡ଼ିଲା, ତ ଏପଟ ସେପଟ ହେଇକିନା ଡେରି ହେଇଗଲାଠୁ ଆଜି ଡେରି ହେଇଗଲା। ତାପରେ ଫୁଲ ତୋଳିକି ଆସିଲି, ତାପରେ ଯାଇକିନା ଏଠି ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ବାସନ ଦୁଇଟା ବି ପଡ଼ିଛି। ମୁଁ ତ ଖାଇ ଦେଇଥିଲି 8ଟା ବେଳକୁ, ବାସନ ଧୋଇ ଦେଇଥିଲି। ସାନିର ଦୁଇଟା ଖାଲି ବାସନ ପଡ଼ିଥିଲା, ଯେଉଁ ରୁଟି ଖାଇଥିଲା। ତାପରେ ଏଇଟା ମଝିରେ ଟିକେ କ୍ୟାମେରା ଡିଷ୍ଟର୍ବାନ୍ସ ହେଇଗଲା, କାହିଁକି ନା ଫୁଲ ପଳେଇ ଆସିଥିଲା, ସେ ଜାଣିପାରିଲାନି। ତ ମୋର ଏଇଟା ଚାଉଳ ବାଟା ଫିନିଶ୍ଡ ହେଲା ସବୁ। ମୁଁ ଏଇଟା ନେଉଛି, ବର୍ତ୍ତନ ଧୋଇ ଦେଇକିନା ଇଏ କରିକିନା ଚାଉଳ ବାଟିକି ଇଏ କରିଦେବି। ଆଜି କାହିଁକି ଗୁରୁବାର ତ, ସେଥିପାଇଁ ପିଠା ଚଟଣି ଭାବିଲି କରିଦେବି ବୋଲି। ଚଟଣି ବି ମୁଁ ଆଗରୁ ବାଟିକି ରଖିଦେଇଛି। ଆଉ ଏଇଟା ପିଠଉ ବାଟିକି ରଖିଦେଲେ ମୁଁ ଗାଧେଇ ଫାଧେଇକି ଆସି ସାରିଲା ବାଦ ଯାଇକିନା ପିଠା ବନେଇକି ଆମେ ଖାଇବୁ। ଆଉ ତ ଏତେ ଥଣ୍ଡା ବି ଲାଗୁଛି, ମୋର ପୁରା ଆଖି ଖୋଲୁନଥିଲା, ଆଖି ପୁରା କେତେ ଟପ୍ ଟପ୍ ହେଉଥିଲା। ଆଉ ତାପରେ ସୋରିଷ ତେଲ ବି ସରିଯାଇଥିଲା, ଯେଉଁଠୁ ସୋରିଷ ତେଲଟା ଭର୍ତ୍ତି କରିଦେଉଛି। ଗୋଟେ ଡବାରେ ଖାଇବା ପାଇଁ ଭର୍ତ୍ତି କଲି, ଆଉ ଗୋଟେ ଠାକୁରଙ୍କ ପାଇଁ, କାହିଁକିନା ମୁଁ ସୋରିଷ ତେଲ ହିଁ ନିଏ ଜାଳିବା, ମାନେ ଦୀପ ଲଗାଇବା ପାଇଁ ମଙ୍ଗଳବାର ଆଉ ଶନିବାର ଦିନ ଯେଉଁ ଯାଏ। ତ କାଲି ବି ସଂକ୍ରାନ୍ତି ଅଛି, କାଲି ବି ଯିବି, ଦୀପ ଲଗେଇକି ଆସିବି ମନ୍ଦିରରେ। ତ ଏଇଭଳିଆ। ତ ବାସନ ଟିକେ ଥିଲା, ବାସନ ଯାଉଛି ଟିକେ ଧୋଇଦେବି ଭାବିଲି, ତ ଧୋଇଦେଲି ସବୁ ବାସନ ତକ। ତ 8ଟା ହିଁ ହେଇଯାଇଥିଲା, ବହୁତ ଡେରି। ଆଜି ବିଲକୁଲ ମୁଁ ୟୋଗା କିଛି ବି କରିପାରିଲିନି, ମୋତେ ମାନେ ଟିକେ ଭଲ ଲାଗୁନି। ମୁଁ ବାସନ ସବୁ ଧୋଇ ସାରିଲି। ବାସନ ଧୋଇ ସାରିଲା ପରେ ବେସିନରେ ଯେଉଁ ପାଣି ଫାଣି ଛିଟକିଥିଲା, ତ କପଡ଼ାରେ ମୁଁ ଟିକେ ପୋଛି ଦେଉଛି। ଫିନିଶ୍ଡ ହେଲା ମୋର ବାସନ ଧୁଆ। ତାପରେ ଏବେ ଯାଉଛି ବେସିନଟା ଟିକେ ୱାଶ୍ କରିଦେବି, ସଫା କରିଦେଲି ବେସିନକୁ। ତାପରେ ଯାଉଛି ଏଇନା ଗାଧେଇବି, ଗାଧେଇ ସାରିକି ପୂଜା କରିବି। ଲାଷ୍ଟ ଯେଉଁ ଚାଉଳ ବଟା ଥିଲା, ତାକୁ ଏଇନେ ବାହାର କରିଦେଉଛି। ବାହାର କରିସାରିଲା ପରେ ଏଇ ଜାର୍କୁ ବି ଏଇନେ ଧୋଇକି ମୁଁ ରଖିଦେବି। ମୁଁ ଆଉ ଗୋଟେ ଏବେ ବର୍ତ୍ତନ ଆଣିଲି, ତା ଦେହରେ ଅଧା ପିଠଉ ବାହାର କରିଦେବି, ଯେଉଁଟାକି ଏବେ ଆମେ ସକାଳେ ପିଠା ବନେଇକି ଖାଇବୁ। ତାପରେ ଏଇନେ ଫୁଲ ବି ଆସିଗଲାଣି, ରୋଷେଇ ଘର ଝାଡ଼ୁ କରୁଛି। ତାପରେ ମୁଁ ଏଇନେ ଗ୍ରାଇଣ୍ଡରକୁ ରଖିଦେବି। ସବୁ ସଫାସୁତୁରା କରିଦେଲି, ପୋଛାପୋଛି କରିଦେଉଛି। ତାପରେ ଗ୍ରାଇଣ୍ଡରକୁ ଏଇଟା ଏବେ ରଖିଦେଉଛି। ଗ୍ରାଇଣ୍ଡର କଭରଟା ବି ମୁଁ ବନେଇଛି, ଆଉ ୱାସିଂ ମେସିନ୍ର କଭରଟା ବି ମୁଁ ବନେଇଛି, ଆପଣଙ୍କୁ ଦେଖେଇବି କେତେବେଳେ। ଆଉ ଚେୟାର ଟେବୁଲରେ ସବୁ ପଡ଼ିଥିଲା ଓନି, ସୁଇଟର ଫୁଇଟର ସବୁ ପକେଇଥିଲି, ତ ତାକୁ ନେଇକି ସବୁ ରଖିଦେଉଛି। ଫୁଲ ଏଗୁଡ଼ା ସବୁ ଝାଡ଼ୁ କରି ସାରିଦେଲାଣି। ଆଉ ଝାଡ଼ୁ କରିଦେଲେ ଜଲ୍ଦି ଜଲ୍ଦି। ଆଉ କେଉଁ ଗୁରୁବାର ବି ଆମର ଘର ପୋଛା ହୁଏନି। ଆମେ ଯେଉଁ କ'ଣ କୁହନ୍ତି କି, ଟିଭିରେ ୟୁଟ୍ୟୁବରେ ଦେଖିଥିଲୁ, ଗୁରୁବାର ଦିନ ଘର ପୋଛିବନି। ତ ସେଇଥିପାଇଁ ତାକୁ ମନା କରିଛୁ, ଗୁରୁବାର ଦିନ ଘର ପୋଛିବୁନୁ, ଖାଲି ଝାଡ଼ୁ କରିବୁ। ସେ ଝାଡ଼ୁ କରିକି ଜଲ୍ଦି ଜଲ୍ଦି ନେଇଯାଉଛି। ତାପରେ କିନ୍ତୁ ଗୁରୁବାର ଦିନ ଆମେ ସିଡ଼ି ପୋଛୁ। ତ ମାନେ ମୋର ସବୁ କାମ କାର୍ଯ୍ୟ ସବୁ ସରିଗଲାଣି, ମାନେ ପୂଜା ପାଠ ସବୁ ସାରି ସାରିଲିଣି। ତ ଏବେ ଏଇଟା ମୁଁ ଟିଫିନ ବନଉଛି, ରେଡ଼ି କରୁଛି, ପିଠା ବନଉଛି। ସାନିର ଏବେ କ୍ଲାସ୍ ଓଭର ହେଲା, ସେଥିପାଇଁ ମୋତେ ଏବେ ମୋବାଇଲ ମିଳିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଫୁଲ ଏଇନେ ବେଡସିଟ୍ ପକଉଛି। ଫୁଲ, ଟିକେ ହାଇ କରିଦେ, ବହୁତ ଦିନ ପରେ ଦେଖା। ଦେଖନ୍ତୁ ତ, ଏଇଠି ଫୁଲ ବେଡସିଟ୍ ପକଉଛି। ମା ଆଉ ଘରୁ ଗାଁରୁ ଆସିଛନ୍ତି, ଯାଇଥିଲେ, ଆଉ କିଛି ତାଙ୍କର ଧାନ ଥିଲା ବିକିବାର। ତ ଏଇନେ ସେ ବେଡସିଟ୍ ପକଉଛି। ମୁଁ କହିଲି, ଫୁଲ ତୁ ପକେଇଦେ, କାଲି ମୁଁ ଝାଡ଼ିଥିଲି ଯେହେତୁ ଅସନା ହେଇଯାଇଥିଲା ବେଡସିଟ୍ ଗୁଡାକ। ଆଉ ସକାଳୁ ବହୁତ ହି କାମ, ଏପଟ ସେପଟ ଏପଟ ସେପଟ। ଆଜି ତ ମୁଁ ୟୋଗା କରିପାରିଲିନି, କାଲି ଶୋଉ ଶୋଉ ରାତି 12ଟା ହେଇଗଲା। ତ ୟୋଗା ମୁଁ ବିଲକୁଲ ଆଜି ସକାଳୁ ଉଠିକି କରିପାରିଲିନି। ମୋର ମୋ ନିଦ ଭାଙ୍ଗି ଯାଇଥିଲା, ହେଲେ ବି ମୋ ଆଖିଟା ଫୋଡ଼ି ହଉଥିଲା, ବିଲକୁଲ ଭଲ ଲାଗୁନଥିଲା। ତ ମୁଁ ସେଥିପାଇଁ ଫେର ଶୋଇ ପଡ଼ିଲି। ଆଉ ଯଦି ନ ଶୋଇଥାନ୍ତି ତ ମୁଣ୍ଡ ବଥା ହବ, ସେଇଥିପାଇଁ ମୁଁ ଶୋଇ ପଡ଼ିଲି। ଆଉ ଶୋଇକି ଉଠିଲା ବେଳକୁ, ଦେଖିଲା ବେଳକୁ ଟାଇମ୍ ହେଇଯାଇଛି 6:40। ଫେର ଜଲ୍ଦି ଜଲ୍ଦି ଉଠିକି ମୋର ଯେମିତି ନିତ୍ୟକର୍ମ କରେ, ଗରମ ପାଣି ପିଇକି।
ବାଥରୁମ୍ ଯାଇକି ଆସିକି ତାପରେ ଗଲି, ଫୁଲ ତୋଳିକି ଆଣିଲି। ଫୁଲ ତୋଳିକି ଆଣିକି ଗାଧେଇ ଫାଧେଇକି ଟିକେ ତାପରେ ଯାଇକି ସବୁ କାମ ଖତମ ସରିଲା। ପୂଜା ପାଠ ସାରିକିନା ଏଇନେ ମୁଁ ମୋର ବନଉଛି ଟିଫିନ। ତ ଆମେ ଏଇନେ ଟିଫିନ ଖାଇସାରିବୁ। ଆଜି ତ ଦେଖେଇଲି ଆପଣଙ୍କୁ ମୋର ଏଇଟା ପିଠା, ଆଉ ଦେଖଉଛି ଏଇଟା ହଉଛି ଚଟନି ଆଉ ଏଇଟା ପିଠା। ଏଇଟା ତ ପିଠା ଚଟନି ରେଡି। ଆଉ ଫୁଲ ଏଇନେ ଖାଇଦବ, ସୁନୁ ବି ଖାଇଦବ। ତାର ଏଇନେ କ୍ଲାସ ଟିକେ ଓଭର ହେଇଛି। ତ ଖାଇସାରିଲା ବାଦ ତାପରେ ଫେର ତାର କ୍ଲାସ ଷ୍ଟାର୍ଟ ହେଇଯିବ। ଏକାବେଳକୁ ତାର 12ଟା ବେଳକୁ ଓଭର ହବ କ୍ଲାସ। ତ ଏଇଭଳିଆ। ଫ୍ରେଣ୍ଡ, ସେଠି ମୁଁ ପିଠା ଆଉ ଚଟନି ଆମେ ଖାଇବୁ ତିନି ଜଣ ବସିକି। ତ ଏଠି ମୁଁ ବାହାର କରୁଛି। ବାପା ଆଉ ଆସିଲେ ପୁଣି ତାଙ୍କ ପାଇଁ ବନେଇଦେବି। ଆଜି ଗୁରୁବାର, ତ ସେଇଥିପାଇଁ ଏଇଟା ଖାସ୍। ସେଥିପାଇଁ ତ ଗୁରୁବାର ଦିନ ତ ଜାଣିଛନ୍ତି ମୁଁ ଖାଏନି। ଆଉ ଯୋଉ ଫ୍ରେଣ୍ଡ ମାନେ ନୂଆ ଅଛନ୍ତି, ତ ସେମାନେ ଜାଣିନଥିବେ। ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ମୋ ଭିଡିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ। ତ ଓକେ, ମୋର ପିଠା ଏବେ ରେଡି ହେଇଗଲା। ଆମେ ଚାଲିଲୁ ଖାଇବାକୁ। ପତଳା ପତଳା ପିଠା କାହାକୁ ଭଲ ଲାଗେ, ମୋଟା ପିଠା କାହାକୁ ଭଲ ଲାଗିଲେ କମେଣ୍ଟ ବକ୍ସରେ ଜଣେଇବେ। ମତେ ପତଳା ପିଠା ଭଲ ଲାଗେ, ମତେ ମୋଟା ପିଠା ଭଲ ଲାଗେ ନାହିଁ। ମାମା, ଟିକେ ସ୍ପୁନ ଆଣିଲ। ଓକେ, ଏବେ ଚଟନି ଦେଖ ତ। କଚରା ବାଲା, କଚରା ବାଲା।
ସେ ବହୁତ ଫନିଏଷ୍ଟ।
ଆମର ଏଥର କଚରା ବାଲା ଗୀତ, ତାଙ୍କର ଗୋଟେ ଗୀତ ଲାଗୁଛି, କଣ ନା, "गाड़ी वाला आया है कचरा निकाल, गाड़ी वाला आया है कचरा निकाल।"
ବହୁତ ଫନିଏଷ୍ଟ ନା?
ଆସିଲା।
ବହୁତ ଫନିଏଷ୍ଟ ନା ମା ଦାଦାଜି ନା ସେଇ
ବାହାରୁଛନ୍ତି ଏବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଇଦେବା ଖାଇବା ପାଇଁ। ସାନି ତାର ଆଣିକି ଆସୁଛି। ମୁଁ ଏଇଠି ଫୁଲକୁ ଦେଲି, ତାପରେ ମୁଁ ମୋର ଆଣିବି। ବେସ୍, ତ ଚାଲନ୍ତୁ ଆମେ ଖାନା ଖାଇଦଉ, ତାପରେ କଥା ହବା। କାହିଁକିନା ବାବା ମାମା, ବାପା ଆଉ ମା ଆସିବେ। ବାପା ମା ଆସି ସାରିଲା ପରେ ଫେର ତାଙ୍କ ପାଇଁ କରିବି। ତାପରେ ରୋଷେଇ କରିସାରିବି। ରୋଷେଇ କରିସାରିକି ଭାବୁଛି ଆଜି ଫେର ସିଲେଇ କରିବି। କାଲି ରାତି 12ଟା ହେଇଗଲା ସିଲେଇ କରୁ। ଏବେ ମୁଁ କିଚେନକୁ ପଳେଇ ଆସିଛି। ଏଇଟା ଭାତ ବସେଇ ଦେଲିଣି, ଡାଲମା ଏଇନେ ବସେଇବି ପରିବା ଧୋଇ ସାରିକି, କାହିଁକିନା ମୁଁ ଟିଫିନ୍ ଖାଇସାରିଲା ପରେ ପନିପରିବା ସବୁ କାଟି ଦେଇଥିଲି। ତ ଝିଅର ପୁଣି 12:30 ବେଳକୁ ଟ୍ୟୁସନ୍ ଅଛି, ତାକୁ ଛାଡ଼ିବାକୁ ଯିବାକୁ ପଡ଼ିବ। ସେଇଥିପାଇଁ ମୁଁ ଏଇଟା ଭାତ ଡାଲମା ବସେଇ ଦେଉଛି। ଭାତ ଡାଲମା ବସିଥିବ, ମୁଁ ଯାଇକି ଝିଅକୁ ଛାଡ଼ିକି ପଳେଇ ଆସିବି। ତ ଏଇନେ ଫେର ଲାଇନ୍ ବି ପଳେଇଲା। ଲାଇନ୍ ପଳେଇଲାଠୁ ମୋତେ ଅସୁବିଧା ହେଲା, ଅନ୍ଧାର ହେଇଗଲା, ଦେଖିପାରୁଥିବେ। ତ ମୁଁ ଫେର କିଚେନକୁ ପଳେଇ ଆସିଛି। ସାନିକୁ ଯାଇଥିଲି ଟ୍ୟୁସନ୍ ଛାଡ଼ିବା ପାଇଁ, ତ ଛାଡ଼ିକି ପଳେଇ ଆସିଛି। ଏଠି ଭଜା ବି ବସେଇ ସାରିଲିଣି, ଭଜା ଟିକେ ଭାଜି ଦେଉଛି। ମୋର ଭାତ ଡାଲମା ହେଇଗଲାଣି। ଗରମ ପାଣି ଟିକେ ଗରମ କରିଥିଲି। ପାଣି ପିଇବାକୁ ମୋତେ ଇଚ୍ଛା ହେଲା, ମାନେ ମୁଁ ଗରମ ପାଣି ଟିକେ କରିକି ପିଇଛି, ଉଷୁମ ଉଷୁମ ଭଲ ଲାଗେ। ଆଉ ଏଠି ଟମାଟୋ ଟିକେ କାଟି ଦେଉଛି, ଲଙ୍କା ଟମାଟୋ, ଟମାଟୋ ଖଟା କରିବି ସେଥିପାଇଁ। ଆଉ କ'ଣ କହିବି? ତ ମୁଁ ତ ଆପଣଙ୍କୁ କହିଥିଲି ନା ଆଗ ଭିଡ଼ିଓରେ ବି, ଗରମ ପାଣି ଟିକେ ମୁଁ ମର୍ଣ୍ଣିଂ ମାନେ ସକାଳୁ ସକାଳୁ ପିଏ। କିନ୍ତୁ ଏବେ ଶୀତ ଦିନ ପାଇଁ ମୋର ମାନେ ଗରମ ପାଣି ସବୁବେଳେ ପିଉଛି। ଖାଇସାରିଲା ପରେ ପିଉଛି, ଖାଇବା ପୂର୍ବରୁ ପିଉଛି। ଯେମିତି ଆମେ ନର୍ମାଲ୍ ପାଣି ପିଉ, ସେଇଭଳିଆ ମୁଁ ଉଷୁମ ପାଣିକୁ ନର୍ମାଲି ସେମିତି ସବୁବେଳେ ମୁଁ ପିଉଛି। ମୋତେ ବି ଭଲ ଲାଗୁଛି। ଶୀତ ଦିନ ବି ମାନେ ଥଣ୍ଡା ପାଣି ପିଇଲେ ଯଦି ଥଣ୍ଡା ତଣ୍ଟି ଧରିବ, ସେଥିପାଇଁ ମୁଁ ଆଉ ପିଉନି ବି। ଗରମ ପାଣିକୁ ଗରମ ପାଣି ପିଇବା ବି ହେଇଯାଉଛି, ଆଉ ଥଣ୍ଡା ପାଣି ପିଇଲେ ବି ଟନସିଲ୍ ଧରିବ ବୋଲି ମୁଁ ପିଉନାହିଁ। ତ ଏଇଭଳିଆ। ଆଉ ବାସନ କିଛି ଥିଲା, ଧୋଇକି ଫେର ଥୋଇଦେଲି। ତାପରେ ଧନିଆ ପତ୍ର ଆଣିଲି, ଏଇଟା ଧୋଇ ଧାଇକି ରଖିଲି, ଡାଲମାରେ ଦେବି ଆଉ ଟମାଟୋ ଖଟାରେ ଦେବି ବୋଲି। ତ ପ୍ଲେନ୍ ଆଜି ତ ଗୁରୁବାର, କିଛି ଏତେ ଖାସ୍ କରୁନି, ଅରୁଆ ଭାତ, ଡାଲମା, ଟମାଟୋ ଖଟା, ଗୁଡ଼ ପକେଇକି କରିବି ମିଠା ବାଲା। ରାଗ ବାଲା ତ ସୁନୁ ଖାଇବନି, ଆଉ ସୁନୁ ପାଇଁ। ତ ଏଇଟା ମୁଁ ପଳେଇ ଆସିଛି ପାଣି ଧରିକିନା। ଏଇଠି ସିଆଡ଼େ ଭଜା ବସିଛି। ମୁଁ କହିଲି ମା କ'ଣ କରୁଛନ୍ତି, ସେଥିପାଇଁ ମା ସହିତ ଟିକେ କଥା ହେଲି, ଗାଁରୁ ଆସିଛନ୍ତି ବୋଲି। ଆଉ ସେ ଗାମୁଛା ଭାଙ୍ଗିକି ରଖୁଛନ୍ତି। ମୁଁ ବସିକି ବେଡ଼୍ରେ ଗରମ ପାଣି ଟିକେ ଟିକେ ପିଉଛି, ଉଷୁମ ପାଣି ଫୁକି ଫୁକି। ଆଉ ସେୟା ଡ୍ରେସିଂ ଟେବୁଲ୍ କଥା ଆମେ ଲାଗୁଥିଲୁ। ମା କହିଲେ ବ୍ଲାଉଜଟା ଟିକେ ଖୋଲି ଯାଇଛି ସିଲେଇ, ଆଉ ମାରିଦେବୁ। ମୁଁ କହିଲି ହଉ, ସନ୍ଧ୍ୟାବେଳେ ମୁଁ ମାରିଦେବି। ଆଉ ଡ୍ରେସିଂ ଟେବୁଲ୍ଟା ସେୟା କୁହାହେଉଥିଲା, ଆଉ ଟିକେ ଯଦି ତଳୁଆ ହେଇଥାନ୍ତା ଅଇନାଟା ବଢ଼ିଆ ହେଇଥାନ୍ତା, କୁଞ୍ଚି ଦେଖିବାକୁ ଭଲ ସୁବିଧା ହେଇଥାନ୍ତା, ଶାଢ଼ୀ କୁଞ୍ଚ। ତ ଏଇଭଳିଆ କହୁଥିଲେ, ଚଳିବ, ଭଲ ଲାଗୁଛି, ଭଲ ଲାଗିଲା, ତାଙ୍କୁ ପସନ୍ଦ ହେଇଛି। କାହିଁକିନା ସୁନୁର ପସନ୍ଦ ତ ସେଥିପାଇଁ ମାଆଙ୍କର ବି ପସନ୍ଦ, ତ କିଛି ନାହିଁ, ଭଲ ଲାଗୁଛି କହିଲେ। ମୁଁ ପୁଣି କିଚେନ୍କୁ ପଳେଇ ଆସିଲି ଭଜା ଦେଖିବାକୁ। ଆଉ ବାସନ ଗୁଡ଼ା ଯେଉଁଗୁଡ଼ାକ ପାଣି ନିଗିଡ଼ି ଯାଇଥିଲା, ସେ ବାସନ ଗୁଡ଼ାକ ମୁଁ ରଖିଦେଉଛି ଗୋଟେ ଗୋଟେ କରିକିନା। ତ ଏଇଟା ମୁଁ ଗୁଡ଼ ରେଡ଼ି କରୁଛି, କାହିଁକିନା ଭଜା ମୋର ହେଇସାରିଲାଣି। ଗୁଡ଼କୁ ମୁଁ ଜାକି ଦେଉଛି, ଗୁଡ଼ ଗୁଡ଼ାକ ବିଣ୍ଡା ହେଇଗଲେ ସୁବିଧା ହେବ, ଛୋଟ ଛୋଟ ହେଇଗଲେ। ତ ଭଜା ମୋର ଅଲରେଡ଼ି ହେଇଗଲାଣି, ମୁଁ ଏଇନେ ଭଜା ବାହାର କରିଦେବି। ଭଜା ବାହାର କରିସାରିଲା ପରେ ଡାଲମା ଛୁଙ୍କ ଦେଇଦେବି, ତାପରେ ଟମାଟୋ ଖଟା କରିବି। ତାହେଲେ ଆମର ଆଜି ଏହି ଯେଉଁ କ'ଣ କୁହନ୍ତି କି ଆମର ଲଞ୍ଚ ହେଉଛି ସେତିକି। ତ ଲଞ୍ଚ ଯାଉଛୁ ଆମେ, ମୋର ଏଇଟା ରେଡ଼ି ରାଡ଼ି କରିଦେବି। ତାପରେ ସୁନୁ ଆସିଲା ପରେ 2ଟା ପରେ ଖାନା ପିନା କରିବୁ। ଖାନା ପିନା କରିସାରିଲା ପରେ ଯାଇକି ଆପଣଙ୍କ ସହିତ ସେଠୁ ଫେର କଥା ହେବି।
ତ ଫ୍ରେଣ୍ଡସ୍, ଆମର ଖାନା ପିନା ସବୁ ଖତମ ହେଇଗଲା। ଆଉ 3ଟା ଆସିକି ବାଜିଲାଣି। ଶୋଇଲେଣି ମା, ସାନି, ବାପା ଶୋଇଲେଣି। ତ ଏଇଠି ଦେଖିପାରୁଥିବେ ଟାଇମ୍ 3ଟା ହେଇଗଲାଣି। ମୁଁ ଯାଉଛି ଟିକେ ଶୋଇପଡ଼ିବି। ପାଗ ଦେଖୁଥିବେ କେମିତି ପାଗ ହେଇଛି ପୁରା ବାହାରେ, ଏଭଳିଆ ପାଗ ହେଇଛି, ଦେଖିପାରୁଥିବ କେଉଁ ପ୍ରକାରିଆ ପାଗ। ତ କୁହନ୍ତୁନି, ଏଭଳିଆ ପାଗ ହେଇଛି। ତ ଯାଉଛି ଟିକେ ଶୋଇପଡ଼ିବି। ଆଖି ମାନେ ମୁଣ୍ଡ ତା ଘଣ୍ଟାଟେ ହିଁ ଶୋଇବି। ଶୋଇକି ଉଠିଲା ପରେ ତାପରେ ଝାଡ଼ୁ ଫାଡ଼ୁ କରିକିନା ସିଲେଇ ଫିଲେଇ ସିଲେଇ କରିବି ସନ୍ଧ୍ୟା ଦେଇକିନା। ତ ମୁଁ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ମୋ ଭିଡ଼ିଓଟା, ବ୍ଲଗ୍ଟା କେମିତି ଲାଗିଲା ଭିଡ଼ିଓଟା, ଆପଣ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ ଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଓକେ, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।